କି ଆଶ୍ଚର୍ଯ୍ୟ, ଆଜି ତ କେହି ପଥିକ ଦିଶୁନାହାନ୍ତି। ନଦୀ ତ ପ୍ରବଳ ଭାବେ ଦୁଇ କୂଳ ଖାଇ ଚାଲିଛି। କିପରି ଭାବେ ଜୀବିକା ନିର୍ବାହ କରି ମୋର ଗନ୍ତବ୍ୟ ପଥରେ ପଥିକ ହେବି? ପାଞ୍ଚ ପ୍ରାଣୀ କୁଟୁମ୍ବ ମୋର ଅପେକ୍ଷାରେ ରହିଥିବେ। ଘାଟ କଉଡ଼ି କିଛି ନହେଲେ ପେଟ ପୋଷିବି କିପରି?
ଏ ନାଉରୀ ଭାଇ, ଏ ବାରିକୁ।
ଯାଉଛି, ଯାଉଛି ଭାଇ, ଟିକେ ଅପେକ୍ଷା କର।
ଆରେ ଭାଇ, ଶୀଘ୍ର ଶୀଘ୍ର। ଏ କୂଳରୁ ନେଇ ଯାଏ ଆର କୂଳ।
ଦେଖ କି ସୁନ୍ଦର ମନୋହର ଦୃଶ୍ୟ। ଗଙ୍ଗା ମାତାଙ୍କୁ ପ୍ରଣାମ କର ବତ୍ସ।
ଆମ୍ଭର ପ୍ରଣାମ ଗ୍ରହଣ କର ଗଙ୍ଗା ମାତା।
ଗୁରୁଦେବ, ବଡ଼ ଆନନ୍ଦଦାୟକ ଏ ଗଙ୍ଗା ନଦୀ ଦୃଶ୍ୟ। ନାନା ଜାତି ବିହଙ୍ଗମ କୁହୁ କୁହୁ ତନ୍ନେ ମନ ଅଟେ କରନ୍ତି ବିହର। ପୁଣି ଧାଡ଼ି ଧାଡ଼ି ଉଡ଼ି ଯାଇ ପଥେ ବାଦଲ ପବନ ଦେଖି ନିଅନ୍ତି ଆଶ୍ରୟ।
ଗୁରୁଦେବ, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଏକ ଦିଶୁଛି ନଦୀରେ। ଡଙ୍ଗା ଖଣ୍ଡ ଧରି କେହି ଜଣେ ନିର୍ଭୀକ ପୁରୁଷ ଆନନ୍ଦରେ ମାରୁଛି ଆହୁଲା। ବର୍ତ୍ତୁଳୀୟ ଶରୀର ତାହାର, ମସ୍ତକେ ପଗଡ଼ି, ଗଙ୍ଗା ନଦୀ ମଧ୍ୟେ ଦିଶେ ଅତି ମନୋହର।
ବାବୁ ଲକ୍ଷ୍ମଣ, କୈବର୍ତ୍ତ କୁଳେ ଯେ ହୋଇଅଛି ଜନ୍ମ, ସମୁଦ୍ରକୁ ଦେଖିଲେ ଆନନ୍ଦରେ ପାର କରେ ନାଭରେ ବସାଇ।
ଏ ନାବିକ, ଏ ପାରିକୁ ନାଣ।
ନାଇଁ ନାଇଁ ମହାଗୁରୁ, ଯାଇପାରିବି ନାହିଁ। ପାଣି ଗଳୁଛି। ଏ କି ଆଶ୍ଚର୍ଯ୍ୟ, ନଦୀ ମଝିରେ ପାଣି ଗଳୁନି, ପୁଣି କୂଳକୁ ଲାଗିଲେ ପାଣି ଗଳିବ। ଆରେ ହେ ନାବିକ, ତୋତେ କଣ ଭଲ ଭାବେ ଶୁଭୁନି? ଏ ପାରିକୁ ନା ଆଣ। ଯାଉଛି ଯାଉଛି ମହାଗୁରୁ, ପାଣି ଗଳୁଛି, ମତେ କାହିଁ ଭାରି ଡର ମାଡୁଛି।
ଆରେ ନାବିକ, ଆରେ ଏତେ ଡାକୁଛୁ, ତୋତେ ଶୁଭୁନି? ଜବାବ ଦେଉନୁ, ଆମକୁ ସେପାରକୁ ପାରି କରିଦେ।
ଶୁଭିବ କେମିତି ଗୋସାଇଁ? ଦେଖୁଛ ତ କିପରି ପ୍ରବଳ ପବନ ହେଉଛି। ସି ସି ଶବ୍ଦରେ କାନ କାରବ ହୋଇଯାଉଛି। ପୁଣି ଦଦରା ବୋଇତ ଖଣ୍ଡିକ ଜମାରୁ ଆଉ ନ ମାନୁନି, ଆପଣଙ୍କୁ ଦେଖି ଦୌଡୁଛି ପରା।
ଦଇବ ଦଉଣି ଏ ମଣିଷ ଯେଣିକି ଟାଣିଲେ ତେଣିକି ସେ ଯାଏ। ନିଜ ଇଚ୍ଛା ବଳେ କିଛି ତ ନୁହଇ, ଦଇବ ହାତରେ ବନ୍ଧା ଅଛି ମିଛ କାରବାର। ମିଛ କାରବାର ଏ ଦୁନିଆତେ ସାଧୁମେ
ଜୁହାର ମହାଗୁରୁ, ଜୁହାର ଗୋସାଇଁ, ଜୁହାର ଗୋସାଇଁ। ଏମାନେ କିଏ? ୟାଙ୍କ ଘର କେଉଁଠି? ଭାରି ସୁନ୍ଦର ଦିଶୁଛନ୍ତି ତ। ଦୟାକରି କୁହନ୍ତୁ, ଏମାନଙ୍କୁ ଦେଖି ଭାରି ଶରଧା ଲାଗୁଛି।
ବାବୁ ନାବିକ, ୟାଙ୍କ ଘର ହେଉଛି ଅଯୋଧ୍ୟାରେ। ରାଜା ଦଶରଥଙ୍କ ପୁତ୍ର, ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ଯାଉଛୁ ମିଥିଳା ନଗରକୁ ଜନକ ମହର୍ଷିଙ୍କ ଧନୁଯାତ୍ରା।
ହଁ, ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣୀ ଥିଲା, କିନ୍ତୁ ରାମପାଦ ଲାଗି ଯେ ମୁକ୍ତ ହୋଇଛି, ସେଥିରେ ତୁମେ ବିରତ କାହିଁକି?
ପାଷାଣୀ ଯେବେ ନାରୀ ହେଲା, ତେବେ ମୋର ଏ ଦଦରା ନାଗ ଖଣ୍ଡିକ ନାରୀ ନ ହେବ କାହିଁକି? ଏଥିରେ କାହାର ଅଭିଶାପ ପଡ଼ିଛି କି ନାହିଁ କିଏ କହିବ?
କାଠ ପାଷାଣ ଏକ, କାଠ ପାଷାଣ ଏକ, କାଠ ପାଷାଣ ଏକ, କାଠ ପାଷାଣ ଏକ। ପକାଠର ଧରି ହେବ ଯେବେ ନାରୀ, ପକାଠର ଧରି ହେବ ଯେବେ ନାରୀ, ବୁଡ଼ିଯିବ ମୋ ଭେଟ। ଜଗତେ ପଡ଼ିଛି ଉଡ଼ି, ଜଗତେ ପଡ଼ିଛି ଉଡ଼ି ହୋ, ଜଗତେ ପଡ଼ିଛି ଉଡ଼ି।
ମୁଁ ପଛେ ତୁମ ଦୁଇ ଜଣଙ୍କୁ ପାରି କରିଦେବି ଗୋସାଇଁ, ହେଲେ ରାମଚନ୍ଦ୍ରଙ୍କୁ ପାରି କରିପାରିବି ନାହିଁ।
ଆଖି ଆଗରେ ରାମଚନ୍ଦ୍ରକୁ ଦେଖି ଏ କଥା କହିପାରୁଛୁ ନାବିକ?
ଦେଖୁଛି ତ, ବଡ଼ ସୁନ୍ଦର ପୁରୁଷ, ଦେଖିଲେ ଆଖି ଲାଖି ଯାଉଛି।
ହଁ ନାବିକ, ଶୀଘ୍ର ଆମକୁ ପାରି କରିଦିଅ।
ମହାପୁରୁ, ଶୁଣିଲି ଆପଣଙ୍କ ପାଦଧୂଳି ଲାଗି ସାମାନ୍ୟ ପଥର ଗୋଟାଏ ସ୍ତ୍ରୀ ହୋଇଗଲା। କ୍ଷମା କରିବେ, ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ଏହି ଭଙ୍ଗା ଦଣ୍ଡ ଲାଗି ତାଙ୍କରି ପେଟ ପୋଷୁଛି। ଦୟାକରି ଆପଣ ମୋ ପାଦ ଦୁଇଟି ବଢ଼ାଇ ଦିଅନ୍ତୁ। ବଡ଼ ସୁନ୍ଦର ଭାବରେ ଧୋଇଦେଇ ମୁଁ ମୋ ନାବରେ ବସାଇବି।
ମୋର ପାଦ ଧୋଇଦେବ? ହେଉ ନାବିକ, ତୋର ଯାହା ଇଚ୍ଛା ତାହା କର, ମାତ୍ର ଶୀଘ୍ର ଆମକୁ ପାରି କରିଦିଅ।
ତୋ ଚରଣ ବାଲି ହେବି ବୋଳି କାଳିଆ, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳି କାଳିଆ, ମଣିମା ଶୁଣ ଗୁହାରି। ତୋର ଭରସାରେ ଅକାତରରେ, ତୋର ଭରସାରେ ଅକାତରରେ, ପାଇବୁ ନାଉରି ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳି କାଳିଆ, ମଣିମା ଶୁଣ ଗୁହାରି।
ଧନ୍ୟ ନାବିକ, ଧନ୍ୟ ତୋର ବୁଦ୍ଧି। ଯେଉଁ ପାତାଳ ଧୌତ କରିବା ଲାଗି କୋଟି କୋଟି ଜୀବ ତପସ୍ୟା କରନ୍ତି ବ୍ରହ୍ମା ଆଉ ଶଙ୍କର, ତୁ ଆଜି ସାମାନ୍ୟ ମାନବ ହୋଇ ପ୍ରଭୁଙ୍କର ଚରଣ ଧୌତ କରି ବିଶ୍ୱ ବ୍ରହ୍ମାଣ୍ଡରେ ପତିତ ପାବନ ନାମ ଖ୍ୟାତି ରଖିଲୁ। ନାବିକ, ଟିକେ ଆମକୁ ପାଣି କରିଦେ।
ଆସନ୍ତୁ ମହାପ୍ରଭୁ, ଖୁବ୍ ଧୀରେ ଧୀରେ ନାବରେ ବସନ୍ତୁ, ଭଙ୍ଗା ଡଙ୍ଗା ମୋର ଯେପରି ଓଲଟି ନଯାଏ।
କାଳିଆ କାଳିଆ କାଳିଆ, ସିପାହୀ ନଏ ସାଗର ସୁଅରେ, ସିପାହୀ ନଏ ସାଗର ସୁଅରେ, ନାବ ମୋର ଯାଏ ଭାସି। ତୋରି ଲଗାଇବୁ କେଣିକି ତୁ, ଲଗାଇବୁ କେଣିକି, ପଚାରିଲେ ହସି ପଚାରିଲେ ହସି।
ଆସନ୍ତୁ ମହାପ୍ରଭୁ, ଖୁବ୍ ଧୀରେ ଧୀରେ ନାଭରୁ ଓହ୍ଲେଇ ଆସନ୍ତୁ।
ନାବିକ, ଦେଖ, ଏହିଥର ମୁଁ ମୋ ପାଦରେ ନୁହଁ, ମୋ ହାତରେ ତୁମ ଡଙ୍ଗା ଅଛି। ଦେଖ ତ କଣ ହେଉଛି।
ହେ, ସତେ ତ, ଚାହୁଁ ଚାହୁଁ କେଉଁ କାଳର ଗଧର ନାଭଟା ଆଜି ସୁନା ପାଲଟି ଯାଇଛି। ଏକାଥରକେ ପିଟା ସୁନା ମହାପ୍ରଭୁ, ଏକାଥରକେ ପିଟା ସୁନା।
ଆଶୀର୍ବାଦ କରୁଛି, ଚିର ସୁଖରେ କାଳାତିପାତ କର। ଏଥର ଏ ଡଙ୍ଗା ତୁମର, ଏ ସୁନା ବି ତୁମର। ଚାଲନ୍ତୁ